ଯେଉଁ ହୋଟେଲରେ ନିରାପଦ ଭାବରେ ରହିବାକୁ ଭାବନ୍ତି, ସେଇ ହୋଟେଲ ଯଦି ଆପଣଙ୍କ ସବୁଠୁ ପ୍ରାଇଭେଟ୍ ମୋମେଣ୍ଟ୍‌କୁ ରେକର୍ଡ କରେ, ତେବେ କଣ ହେବ? ଏହା କେବଳ ଏକ ଭୟଙ୍କର ଘଟଣା ନୁହେଁ, ଏହା ଏକ ଅପରାଧ ମଧ୍ୟ। ଅତିରିକ୍ତ ଗୋପନୀୟ ଭିଡିଓଗୁଡ଼ିକ ବା ପ୍ରାଇଭେଟ୍ ଭିଡିଓ ଲିକ୍ ହେବା ଆଜିକାଲି ସୋସିଆଲ ମିଡିଆରେ ସାଧାରଣ ଘଟଣା ହୋଇପଡ଼ିଛି। କିନ୍ତୁ କୌଣସି ନବଦମ୍ପତିଙ୍କ ହନିମୁନ୍ ମୁହୂର୍ତ୍ତର ଭିଡିଓ ଲିକ୍ ହେବା କେବଳ ଲଜ୍ଜାଜନକ ନୁହେଁ, ଏହା ଆଇନଗତ ଅପରାଧ ମଧ୍ୟ। ଦିଲ୍ଲୀର ଗୋଟିଏ ପଶ୍ ଏରିଆର 4 ଷ୍ଟାର୍ ହୋଟେଲରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମଗ୍ର ଅଞ୍ଚଳ ସହ ସାରା ଦେଶ ସଭ୍ୟ ସମାଜ ପାଇଁ ଏକ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ହୋଟେଲ ଷ୍ଟାଫ୍ ଜଣକ ହୋଟେଲ ରୁମ୍ରେ କ୍ୟାମେରା ଲଗାଇ ଏକ ଦମ୍ପତିଙ୍କ ଅନ୍ତରଙ୍ଗ ମୁହୂର୍ତ୍ତଗୁଡ଼ିକୁ ରେକର୍ଡ କରିବାର ଅଭିଯୋଗ ଆସିଛି। ଏହି ଭିଡିଓ ୟୁଟ୍ୟୁବ୍ରେ ଭାଇରାଲ ହୋଇଯାଇଥିଲା, କିନ୍ତୁ ଏଥିରେ ଗୋଟିଏ ଚମତ୍କାରୀ ଟ୍ୱିଷ୍ଟ ଆସିଲା। ଭିଡିଓର ବ୍ୟାକଗ୍ରାଉଣ୍ଡରେ ଜୁବିନ ନଟିୟାଲଙ୍କ ଗୀତ ବାଜୁଥିବା ଶୁଣିବାକୁ ମିଳିଲା। କପିରାଇଟ୍ ଦାବି କାରଣରୁ ଏହି ଭିଡିଓକୁ ୟୁଟ୍ୟୁବ୍ ପରେ ଡାଉନ୍ କରିଦେଲା ଏବଂ ଅଧିକ ଭାଇରାଲ ହେବାରୁ ଅଟକାଇଦେଲା। ଆସନ୍ତୁ, ଏହି ପୁରା ଘଟଣା ଏବଂ ଏପରି ସ୍ଥିତିରୁ କିପରି ରକ୍ଷା ପାଇପାରିବେ, ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିନେବା। ଦିଲ୍ଲୀର ଏକ 4 ଷ୍ଟାର୍ ହୋଟେଲରେ ନବଦମ୍ପତି ହନିମୁନ୍ର ଆନନ୍ଦରେ ନିମଗ୍ନ ଥିଲେ। କିନ୍ତୁ ସେମାନେ ଜାଣିନଥିଲେ, ରୁମ୍ ଭିତରେ ଏକ ଅଜଣା ଦୃଷ୍ଟି ତାଙ୍କ ପ୍ରତ୍ୟେକ ହାବଭାବକୁ ଲକ୍ଷ୍ୟ କରୁଥିଲା। ରୁମ୍ରେ ଲଗାଯାଇଥିଲା ଗୁପ୍ତ କ୍ୟାମେରା। ଏହି ସତକୁ ସାମ୍ନାକୁ ଆଣିଛନ୍ତି ଜଣାଶୁଣା କମେଡିଆନ୍ ଏବଂ ଆର୍ଟିଷ୍ଟ ବଲରାଜ ସିଆଲ। 4 ଡିସେମ୍ବର 2025ରେ ଇନ୍ଷ୍ଟାଗ୍ରାମରେ ରିଲ୍ ପୋଷ୍ଟ କଲେ, ଯାହା 4 ଦିନରେ 80 ଲକ୍ଷରୁ ଅଧିକ ଭ୍ୟୁ ହାସଲ କଲା। ବଲରାଜ କହିଲେ, ହୋଟେଲ ଷ୍ଟାଫ୍ ୟଙ୍ଗ କପଲଙ୍କ ଅନ୍ତରଙ୍ଗ ମୋମେଣ୍ଟକୁ ରେକର୍ଡ କରି ୟୁଟ୍ୟୁବରେ ଅପଲୋଡ କରିଥିଲା। ଫୁଟେଜ ଯେତେବେଳେ ୟୁଟ୍ୟୁବରେ ଅପଲୋଡ ହେଲା, ଦମ୍ପତି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଲେ। ଏହି କପଲ ଭାବିଲେ, ଯଦି 4 ଷ୍ଟାର୍ ହୋଟେଲରେ ଲୋକମାନେ ସୁରକ୍ଷିତ ନୁହନ୍ତି, ତେବେ କେଉଁଠି ସେମାନେ ସୁରକ୍ଷିତ? ଶକ୍ତ ଆଘାତ ଓ ଲଜ୍ଜା କାରଣରୁ ନବବିବାହିତା ଦମ୍ପତି ଭୟରେ ଥରି ଉଠିଲେ ଓ ଏହି ମାମଲାର ଛାନଭିନ ପାଇଁ ତୁରନ୍ତ ହୋଟେଲରେ ପହଞ୍ଚିଲେ ପୋଲିସ ଟିମ୍ ଏବଂ cyber cell. Phone, hard drive, CCTV ସବୁ ଜବତ କରାଗଲା। କିନ୍ତୁ ଏକ ବଡ଼ ଟ୍ୱିଷ୍ଟ ପ୍ରେମୀ ଯୋଡ଼ିଙ୍କୁ ବଡ଼ ବିପଦରୁ ବଞ୍ଚାଇଦେଲା। ରୁମ୍ରେ ସେମାନେ ଚାଲୁ କରିଥିଲେ ଜୁବିନ ନଟିୟାଲଙ୍କ ରୋମାଣ୍ଟିକ୍ ଗୀତ। ଫୁଟେଜ ଅପଲୋଡ ହେବା ମାତ୍ରେ ଟି ସିରିଜ୍ର କପିରାଇଟ୍ ଷ୍ଟ୍ରାଇକ୍ ଲାଗିଗଲା ଏବଂ ୟୁଟ୍ୟୁବ୍ ତୁରନ୍ତ ଭିଡିଓକୁ ବ୍ଲକ୍ କରିଦେଲା। ଆଜ୍ଞା ହଁ, ଗୋଟେ ଗୀତ ଜଣେ କପଲଙ୍କ ଜୀବନକୁ ଏତେ ବଡ଼ ଲଜ୍ଜାକର ଘଟଣା ଘଟିବାରୁ ବଞ୍ଚାଇଦେଲା। ଏପରି କାର୍ଯ୍ୟ ଭାରତରେ ଗମ୍ଭୀର ଅପରାଧ ଶ୍ରେଣୀରେ ଗଣାଯାଏ, ଯାହା ଉପରେ ଦଣ୍ଡବିଧାନ ବି ରହିଛି, ଯାହା ମଧ୍ୟରୁ ବିଏନ୍ଏସ୍ କିମ୍ବା ଭାରତୀୟ ନ୍ୟାୟ ସଂହିତା 354C, ଯାହା ପୂର୍ବରୁ ଆଇପିସି ଥିଲା, ଏହି ଅନୁସାରେ 3ରୁ 7 ବର୍ଷ ଜେଲ୍ ହୋଇପାରେ। IT act 66E, private video leak ମାମଲାରେ 3 ବର୍ଷ କିମ୍ବା 5 ଲକ୍ଷ ଜରିମାନା ହୋଇପାରେ। ସାଇବର ସେଲ୍ ଏହାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ସେପଟେ ହୋଟେଲ ଅଧିକାରୀଙ୍କ କହିବା କଥା, ଏହା ଷ୍ଟାଫଙ୍କ ନିଜସ୍ୱ ଆପରାଧିକ କାମ, କିନ୍ତୁ ଏହା ଏକ ସଙ୍ଗୀନ ଅଭିଯୋଗ, ଯାହାର ସତ୍ୟାସତ୍ୟ ଶୀଘ୍ର ସାମ୍ନାକୁ ଆସିବ। ସୋସିଆଲ ମିଡିଆରେ #ହୋଟେଲଲିକ୍ ଓ #ପ୍ରାଇଭେସିବ୍ରିଚ୍ ଟ୍ରେଣ୍ଡ କରିବାରେ ଲାଗିଛି। ଲୋକଙ୍କ ପ୍ରଶ୍ନବାଣ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ହୋଟେଲ ନାମ କାହିଁକି ଲୁଚାଯାଉଛି? ପ୍ରାଇଭେସିରେ ଦଖଲ, ଏହା କେବଳ ଏକ ଘଟଣା ନୁହେଁ, ଏହା ଏକ ଚେତାବନୀ। ଏପରି ଘଟଣା ଘଟିବା ପୂର୍ବରୁ ଆପଣ ନିଜେ ସତର୍କ ହୋଇଯାଆନ୍ତୁ। ହୋଟେଲ ବୁକିଂ ପୂର୍ବରୁ ପ୍ରାଇଭେସି ରିଭ୍ୟୁ ଚେକ୍ କରନ୍ତୁ। Room inspection, light, AC, smoke detector ପ୍ରତ୍ୟେକ କୋଣ ଯାଞ୍ଚ କରନ୍ତୁ। ଗ୍ଲିଣ୍ଟ ଫାଇଣ୍ଡର ପରି କ୍ୟାମେରା ଡିଟେକ୍ଟର ଆପ୍ ବ୍ୟବହାର କରନ୍ତୁ। ସନ୍ଦେହ ହେଲେ ପୋଲିସ କିମ୍ବା ସାଇବର କ୍ରାଇମ୍ ହେଲ୍ପଲାଇନ୍ ନମ୍ବର 100 କିମ୍ବା 1930କୁ କଲ୍ କରନ୍ତୁ। ରାଇଟ୍ ଟୁ ପ୍ରାଇଭେସି ହେଉଛି ପ୍ରତ୍ୟେକ ଜନତାଙ୍କ ଅଧିକାର। ଏଥିରେ କୌଣସି ବିଚ୍ୟୁତି ହେଲେ ଏହା ଆଇନ ଆଖିରେ ଅପରାଧ ବୋଲି ଧରାଯାଏ। ଏହି ମାମଲାରୁ ପ୍ରାଇଭେଟ୍ ସ୍ପେସ୍ କେତେ ଜରୁରୀ ଓ ତାହାକୁ ନିଶ୍ଚିତ କରିବା ବି ପ୍ରତ୍ୟେକ ମଣିଷଙ୍କ ନିଜସ୍ୱ ଦାୟିତ୍ୱ। ସେଥିପାଇଁ ସତର୍କ ରୁହନ୍ତୁ ଓ ସଚେତନ ରୁହନ୍ତୁ। ଏବଂ ହଁ, କେବେ କେବେ ଗୀତ ମଧ୍ୟ ଜୀବନ ବଞ୍ଚାଇ ଦେଇପାରେ। Bureau report, Argus digital.